ଶ୍ରୀ ମା ବେଳାରାଣୀ ଯାତ୍ରା ମହୋତ୍ସବ ଅପ୍ରେଲ 4, 5, 6 ତାରିଖ 3 ଦିନ ବ୍ୟାପୀ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅଞ୍ଚଳବାସୀ ଜାଣିଛନ୍ତି, ଦୀର୍ଘ ବର୍ଷରୁ ଚଟିଆଗୁଡ଼ା ଝରିଆବଣରେ ଆସ୍ଥାନ ନିର୍ମାଣ କରି ପ୍ରତ୍ୟକ୍ଷ ଦେବୀ ଶ୍ରୀ ମା ବେଳାରାଣୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଉକ୍ତ ଶକ୍ତିପୀଠରେ ପ୍ରତିବର୍ଷ କୃଷିଭିତ୍ତିକ ଯାତ୍ରା ବିହୀନ ଛିନା ଯାତ୍ରା ମହାସମାରୋହରେ ସଫଳ ଭାବେ ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲପଡ଼ା, ଶାଗୁନାଭାଡ଼ି ଓ ଚଟିଆଗୁଡ଼ା ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଭାବେ ଯୋଗଦାନ କରିଛନ୍ତି। ଶତାଧିକ ଭକ୍ତଗଣ ଏଠାରେ ଉପସ୍ଥିତ ହୋଇ ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ସେହିଦିନ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାର ବିଶ୍ୱାସର ପରମ୍ପରା, ଏହି ବିଶ୍ୱାସର ପରମ୍ପରା, ଏହି ଭକ୍ତିର ପରମ୍ପରା, ଏହି ଭାଇଚାରାର ପରମ୍ପରା ବିହନ ଛିନା ଯାତ୍ରାରେ ଅନୁପ୍ରାଣିତ ହୋଇ ଐତିହାସିକ ଶ୍ରୀ ମା ବେଳାରାଣୀ ଯାତ୍ରା ଉତ୍ସବ ଆୟୋଜନ କରିବାକୁ ଯାଉଛନ୍ତି ଅଞ୍ଚଳବାସୀ ଏବଂ ଯୁବପିଢ଼ି। ଉକ୍ତ ଯାତ୍ରା ମହୋତ୍ସବକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସର୍ବସମ୍ମତିକ୍ରମେ ପାଳନ କମିଟି ଗଠନ କରାଯାଇଛି। ଶ୍ରୀମାଙ୍କ ବେଳାରାଣୀ ଯାତ୍ରା ଉତ୍ସବ କାର୍ଯ୍ୟବାହକ କମିଟିର ସଭାପତି ରୂପେ ପ୍ରସନ୍ନ କୁମାର ମାଝୀ, ଉପସଭାପତି ରୂପେ ରଙ୍ଗୀତା ପାତ୍ର ଏବଂ କୃଷ୍ଣ ବଲ୍ଲଭ ପାତ୍ର ସର୍ବସମ୍ମତିକ୍ରମେ ମନୋନୀତ ହେଲେ। ସେହିପରି ସମ୍ପାଦକ ରୂପେ ଶୋଭାରାମ ମହାନନ୍ଦ, ସହସମ୍ପାଦକ ରୂପେ ଲକ୍ଷ୍ମୀକାନ୍ତ ହଂସ, ରୋହିତ ତାଣ୍ଡି, ନିରଞ୍ଜନ ମାଝୀ, ଦିଲ୍ଲୀପ ହଂସ ମନୋନୀତ ହୋଇଛନ୍ତି ଏବଂ କୋଷାଧ୍ୟକ୍ଷ ରୂପେ ମକରଧ୍ୱଜ ମାଝୀ, ବୃନ୍ଦାବନ ପାତ୍ର ଓ ବୀରବିକ୍ରମ ମାଝୀ ମନୋନୀତ ହୋଇଛନ୍ତି। ମିଡ଼ିଆ ପ୍ରଭାରୀ ରୂପେ ଅରବିନ୍ଦ ହୋତା, ପ୍ରଫୁଲ୍ଲ କୁମାର ସା, ପୀତାମ୍ବର ମାଝୀ ଓ ଶ୍ରୀକାନ୍ତ ମହାନନ୍ଦଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଏ। ମଶାଲ ଯାତ୍ରା ଚଟିଆଗୁଡ଼ା, ଶାଗୁନଭାଟି ଓ ମହୁଲପଡ଼ା ଗ୍ରାମ ପରିକ୍ରମା କରି ଯାତ୍ରା ଉତ୍ସବ ପଡ଼ିଆକୁ ଅଣାଯିବ।
ସମସ୍ତଙ୍କୁ ଜୁହାର। ଆମର ମା ବେଳାରାଣୀ ଯାତ୍ରା ଉତ୍ସବ ହେଇଯାଇଛେ। କାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି କରି ଚାଲବା। ଇନେ ନାମୀ ଦାମୀ କଳାକାର, ନାମୀ ଦାମୀ ଅନୁଷ୍ଠାନ, ନାମୀ ଦାମୀ ସ୍କୁଲ ସବୁ ଇନେ ସାମିଲ ହେବେ। ଲୋକକଳା, ସଂସ୍କୃତି, ନିଜର ପରମ୍ପରା ବଜାୟ ରଖିକରି ଇନେ ସବୁ ଆସିବେ, ସାମିଲ ହେବେ। ଆପଣମାନକେ ଆମେ ଅନୁରୋଧ କରୁଛୁ, ସବେ ଆସନ୍, ଇ ଉତ୍ସବରେ ସାମିଲ ହୁଅନ୍। ଆଉ ଇଟାକେ କେନ୍ତା କରି ଆଗକେ ଫେର୍ ଥରେ ନେମା, ସେ ଉପରେ ଆପଣମାନଙ୍କୁ ଯାତ୍ରା ଉତ୍ସବ ଆମ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ, ସବେ ଆସିକରି ଆମନେ ସାମିଲ ହୁଅନ୍।
ଅତୁଲ କୁମାର ପାତ୍ର, ବେଳାରାଣୀ ଯାତ୍ରା ଉତ୍ସବର ସଦସ୍ୟ। ଦୀର୍ଘ 200 250 ବର୍ଷ ତଳୁ ମା ବେଲାରାଣୀଙ୍କର ବିହନଛିନା ଯାତ୍ରା ବହୁ ଆଡ଼ମ୍ବରରେ ଆମେ ପାଳନ କରି ଆସୁଥିଲୁ। ଚଳିତ ବର୍ଷ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିନୋଟି ଗ୍ରାମ ଚଟିଆଗୁଡ଼ା, ଶାଗୁନଭାଲି, ମହୁଲପଡ଼ାର ଜନସାଧାରଣ ନିଷ୍ପତ୍ତି ନେଲେ ଯେ ମାଆଙ୍କର ବିହନଛିନା ଯାତ୍ରାକୁ ମହା ଆଡ଼ମ୍ବର ସହିତ 3 ଦିନିଆ ଉତ୍ସବ ପାଳନ କରିବା ଗୋଟେ ସ୍ଥିର କଲୁ। ଜନମାନସରେ ଯେମିତି ମାଆଙ୍କର ମହିମା ପ୍ରଚାରିତ ହେବ, ସମଗ୍ର ଅଞ୍ଚଳରେ ମା ବେଲାରାଣୀଙ୍କର ମହିମା ଯେମିତି ସମସ୍ତେ ଜାଣିବେ, ସେ ଉଦ୍ଦେଶ୍ୟ ନେଇ ତଥା ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି, ଏକତା ସୃଷ୍ଟି, ବନ୍ଧୁତ୍ୱ ସୃଷ୍ଟି ତଥା ଆମ ଗ୍ରାମ ପଞ୍ଚାୟତ ଭିତରେ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଅଛି, ଅସୁବିଧା ଅଛି, ତାକୁ ପ୍ରଶାସନ ସାମ୍ନାରେ ଉପସ୍ଥାପନା କରି ସମସ୍ୟା ସମାଧାନ କରିବା, ଏମିତି ଅନେକ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମେ 3 ଦିନିଆ ଯାତ୍ରା ଉତ୍ସବର ଆୟୋଜନ କରୁଛୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ। ଆପଣମାନେ ଆସନ୍ତୁ, ଆମର ଯାତ୍ରାରେ ସାମିଲ ହୁଅନ୍ତୁ। ବହୁତ ସାରା ଆମେ ମଜା କରିବା।
ସାର୍ ନମସ୍କାର, ମୋ ନାଁ ରୋହିତ ତାଣ୍ଡି। ଆଉ ଆମର ବେଲାରାଣୀ ଯାତ୍ରା ଉତ୍ସବ ଆରମ୍ଭ ହେବାକେ ଯାଉଛି। ଆଉ ଆମର ସକାଳେ ମଶାଲ ଯାତ୍ରା ସକାଳ 8:30ରେ ଆରମ୍ଭ ହେବା। ଚଟିଆଗୁଡ଼ା ଠାରୁ ଆରମ୍ଭ କରିକିରି ଚଟିଆଗୁଡ଼ା, ଶାଗୁନଭାରି ଏବଂ ମହୁଲପଡ଼ା ତିନିଟା ଗାଁରେ ଆମର ମଶାଲ ଯାତ୍ରା ଯିବା। ସେନ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ତିନିଟି ଗାଁର ଗ୍ରାମବାସୀ ସେନ ସାମିଲ ହେବେ। ସେନୁ ଆସିଲା ପରେ ଆମର ସନ୍ଧ୍ୟାବେଳେ ଆମର ଆଜି ସଭା ହେବା, 7ଟାରେ ଷ୍ଟାର୍ଟ ହେବା। 7ଟାରୁ 9ଟା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଶେଷ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଅନେକ ଆମ ଜିଲ୍ଲାର ବୋଡ଼େନ, ଖରିଆର, ନୂଆପଡ଼ା ଅନେକ ଅଞ୍ଚଳରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଲାଗି ସେମାନଙ୍କ କଳାକାରଙ୍କୁ ଡାକିଛୁ।
ମୋର ନାଁ ହେଉଛି ଶୋଭାରାମ ମହାନନ୍ଦ, ଶ୍ରୀମା ବେଳାରାଣୀ ଯାତ୍ରା ଉତ୍ସବ କମିଟି ସାଧାରଣ ସମ୍ପାଦକ। ଏଠାରୁ ଆମେ ଶ୍ରୀମା ବେଳାରାଣୀ ଯାତ୍ରା ଉତ୍ସବ କାର୍ଯ୍ୟକ୍ରମଟା ଆରମ୍ଭ ହେବା। ଶ୍ରୀମା ବେଳାରାଣୀ ଯାତ୍ରା ଉତ୍ସବର ପ୍ରଥମ ଦିବସ। ଆଉ ପ୍ରଥମ ଦିବସରେ ମାନ୍ୟବର।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍, କରିବେ। ଆଉ ଦ୍ୱିତୀୟ ଦିବସରେ ମାନନୀୟା ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆଉ ତୃତୀୟ ଦିବସରେ ମାନନୀୟା ମାଲବିକା ଦେବୀ, ଲୋକସଭା ସଦସ୍ୟ, ଏହିପରି ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।